ଦେବର୍ଷି, ଦେବର୍ଷି,
ସଦାଶିବ, ସଦାଶିବ, ଆପଣଙ୍କର ଆଉ ବିଳମ୍ବ କାହିଁ ପାଇଁ ସଦାଶିବ?
ଦେବର୍ଷି, କଣ ହଉଛି ଦେବର୍ଷି?
ହର ହେ, ଆଉ ଡେରି ନ କର, ହର ହେ।
ଦେବର୍ଷି,
ସ୍ୱର୍ଣ୍ଣ ସଜ କରି ଆସିଲେଣି ହରି।
ଦେବର୍ଷି,
ସଦାଶିବ, ସ୍ୱର୍ଣ୍ଣ ସଜ କରି ଆସିଲେଣି ହରି, ତୁମ ସଙ୍ଗେ ହେବ ଘୋର ସମର।
ଦେବର୍ଷି, ନା ଦେବର୍ଷି,
ହର ହେ। ଦେଖି ପ୍ରଭୁ ଏହି କାରଣ କରିଲେଣି ଦେବତା ଗଣ।
ଦେବର୍ଷି,
ପ୍ରଭୁ, ଦେଖି ପ୍ରଭୁ ଏହି କାରଣ କରିଲେଣି ଦେବତା ଗଣ।
ଦେବର୍ଷି, ଦେବର୍ଷି,
ସନକ ଆଘାତ ହେ ଲୋକନାଥ।
ଦେବର୍ଷି,
ସଦାଶିବ, ସନକ ଆଘାତ ହେ ଲୋକନାଥ, ଭାଙ୍ଗି ଦେବେ ସତେ କୈଳାସ ପୁର।
ଦେବର୍ଷି, ନା ଦେବର୍ଷି,
ହର ହେ। ଦେଖି ଏହି ସମସ୍ୟା ମୁହିଁ ତୁମ୍ଭ ପାଶେ ଆସିଛି ଧାଇଁ।
ଦେବର୍ଷି,
ସଦାଶିବ, କର ପ୍ରତିକାର ହେଉ ଉମାବର।
ଦେବର୍ଷି, ଦେବର୍ଷି,
ସଦାଶିବ, କର ପ୍ରତିକାର ହେଉ ଉମାବର, ସାଗର ଲେଖଇ କର ବିଚାର। ହର ହେ। ସଦାଶିବ, ମୁଁ ଯେତେ ପ୍ରକାର ସେ କଥାକୁ ମୀମାଂସା କରିବାକୁ ଗଲି, ସେ କଥାକୁ ହରି କେବେ ହେଲେ ସମ୍ମତ ନ କରି ଯୁଦ୍ଧକୁ ପ୍ରସ୍ତୁତ ହୋଇ ଆସିଲେଣି।
ଦେବର୍ଷି, ଦେବର୍ଷି,
ଆପଣ ଆଉ ବିଳମ୍ବ ନ କରି ଚଞ୍ଚଳ ଆସନ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଏଇ ସତ କହୁଛ ଦେବର୍ଷି? ମୁଁ ଥାଉ ଥାଉ ମୋର ପତ୍ନୀକୁ ବିଧବା କରି ପୁଣି ଯୁଦ୍ଧକୁ ଆଗମନ। ଧ୍ୱଂସ କରିବି, ଧ୍ୱଂସ କରିବି ମୁହିଁ ଏ ବିଶ୍ୱ ଚରାଚର। କାରଣ ମୁଁ ହେଉଛି କାଳଙ୍କ କାଳ, କାଳ ମହାକାଳ ଶିବ। ଓହୋ, ମହାକାଳ ଶିବ। ଗଲେ ନନ୍ଦୀ ଭୃଙ୍ଗୀ, ନନ୍ଦୀ, ନନ୍ଦୀ, ନନ୍ଦୀ।
ନନ୍ଦୀ ନନ୍ଦୀ ବୋଲି ମତେ କିଏ ଡାକୁଛି ହୋ, ନନ୍ଦୀ ନନ୍ଦୀ ବୋଲି ମତେ। ଡାକ ଶୁଣି ତରବରେ ଧାଇଁ ଆସୁଛି ହୋ, ନନ୍ଦୀ ନନ୍ଦୀ ବୋଲି ମତେ। ପିତା ଗଲେ ତପ କରି ଆସିଣ ସିନ୍ଧୁ କୁମାରୀ, ଆସିଣ ସିନ୍ଧୁ କୁମାରୀ। ମିଥ୍ୟା କହି ମାତାଙ୍କୁ ବିଧବା କରିଛି ହୋ, ନନ୍ଦୀ ନନ୍ଦୀ ବୋଲି। ନାରଦ ଖବର ପାଇ ଦ୍ୱାରକାକୁ ଥିଲେ ଯାଇ, ଦ୍ୱାରକାକୁ ଥିଲେ। କୈଳାସ ଆସିବା ପରି ଜଣା ଯାଉଛି ହୋ, ନନ୍ଦୀ ନନ୍ଦୀ। ଧୀରେ ଧୀରେ ନନ୍ଦୀ ଯାଇ ସଭା ମଧ୍ୟରେ ମିଳଇ, ସଭା ମଧ୍ୟରେ ମିଳଇ।
ଗ୍ରହଣ କରନ୍ତୁ ପିତା।
ଯଶସ୍ୱୀ ଭବ ନନ୍ଦୀ। ନନ୍ଦୀ, ନନ୍ଦୀ, ଭ୍ରୁକୁଟି କେଉଁଠି?
ପିତା,
ଡାକ ଚଞ୍ଚଳ, ଆଜି ନାରାୟଣଙ୍କ ସହିତ ଘୋର ସମର କରିବାର ଅଛି।
ପିତା, ଭ୍ରୁକୁଟିରେ ଟିକେ ଗଞ୍ଜାଇ ନହେଲେ ସେ ଘରୁ ବାହାରେ ନାହିଁ। ତେବେ ଡାକୁଛି ମୁଁ, ଭ୍ରୁକୁଟି, ଭ୍ରୁକୁଟି।
ଭ୍ରୁକୁଟି ଭ୍ରୁକୁଟି ବୋଲି କିଏ ଡାକୁଛି ହୋ ଭ୍ରୁକୁଟି ଭ୍ରୁକୁଟି। ବସି କରି ଗଞ୍ଜାଇଟି ପାଏ ମେନ୍ଥୁଛି ହୋ ଭ୍ରୁକୁଟି ଭ୍ରୁକୁଟି ବୋଲି। ଗଞ୍ଜେଇ ମୋର ଜୀବନ, ମୁଁ ତାହାର ପ୍ରାଣଧନ, ମୁଁ ତାହାର ପ୍ରାଣଧନ। ଗଞ୍ଜେଇ ଦେଖିଲେ ମଥା ଘୁରି ଯାଉଛି ହୋ ଭ୍ରୁକୁଟି ଭ୍ରୁକୁଟି ବୋଲି। ଏ ଯୋ ଗଞ୍ଜେଇ ନିଶା ଦିଅ ଅନେକ ଦଶା, ଦିଅ ଅନେକ ଦଶା। ନିଶା ଖାଇ ଦିନ ରାତି ନ ଜାଣେ କିଛି ହୋ ଭ୍ରୁକୁଟି ଭ୍ରୁକୁଟି ବୋଲି। ନନ୍ଦୀ ଭାଇ ନା ମୋହର ଶୁଭେ ଡାକିଲା ପ୍ରକାର, ଶୁଭେ ଡାକିଲା ପ୍ରକାର। କାହିଁକି ମୋ ଭାଇ ଘନ ଘନ ଡାକୁଛି ହୋ ଭ୍ରୁକୁଟି ଭ୍ରୁକୁଟି ବୋଲି। ଭ୍ରୁକୁଟି ଏସନ କହି ସଭାରେ ମିଳଇ ଯାଇ, ସଭାରେ ମିଳଇ ଯାଇ। ମଣିମାଙ୍କ ଆଜ୍ଞା ପାଇ ଧାଇଁ ଆସିଛି ହୋ ଭ୍ରୁକୁଟି ଭ୍ରୁକୁଟି ବୋଲି। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଯଶସ୍ୱୀ ଭବ ଭ୍ରୁକୁଟି।
ପିତା, କି ନିମନ୍ତେ ଡକାଇଲେ ଆମ୍ଭକୁ?
କି ନିମନ୍ତେ ଡକାଇଲେ ଆମ୍ଭକୁ?
କି ବା ଆଜ୍ଞା କରିବୁ ପାଳନ?
କି ବା କାର୍ଯ୍ୟ କରିବୁ ପାଳନ?
ତେବେ ଶୁଣ ନନ୍ଦୀ ଭ୍ରୁକୁଟି, ଡାକିବା କାରଣ। ଆରେ ନନ୍ଦୀ ଭୃଙ୍ଗୀ, ଶୁଣ ମୋ ବଚନ, ଯିବା ଦ୍ୱାରକା ନଗର।
ପିତା,
ଆରେ ନନ୍ଦୀ ଭୃଙ୍ଗୀ, ଶୁଣ ମୋ ବଚନ, ଯିବା ଦ୍ୱାରକା ନଗର। ଆରେ ଭୀଷଣ ସମର ହେବ ଗୁରୁତ୍ୱର ନାରାୟଣଙ୍କ ସଙ୍ଗରେ, ଆଉ ଡେରି ନ କର, ବେଗେ ଯିବାଟି ଦ୍ୱାରକାପୁରରେ, ଆଉ ଡେରି ନ। ଏ ନନ୍ଦୀ ଭୃଙ୍ଗୀ, ଆରେ କେଡ଼େ କଥା କଲା ସାଗର ଦୁଲଣୀ, ଭଲ ମନ୍ଦ ନ ବିଚାରି। ଜାଣୁ ଜାଣୁ କାଳ ଭୁଜଙ୍ଗ ମୁଖରେ ଦେଲା ସିଏ କର ଭରି, ତାର ନାହିଁ କି ରକ୍ଷା ଆଜି ପାଇବ ଶିକ୍ଷାରେ, ତାର ନାହିଁ କି ରକ୍ଷା। ଏ ନନ୍ଦୀ ଭୃଙ୍ଗୀ, ଆରେ କପଟିଆ ହରି କି ମନେ ବିଚାରି ଘରଣୀ କଥାରେ ପଡ଼ିଲେ।
ହରି ଏ ମନେ ବିଚାରି ଘରୋଇ କଥାରେ ପଡ଼ି ଆସୁଅଛି ସେହି ଗୋପାନଳ ହୋଇ ରଣରଙ୍ଗେ ଦେବ ଧାଡ଼ିରେ, ତାର ନାହିଁ କି ରକ୍ଷା।
ଆଜି ଦେବୀ ତାକୁ ମହାଶିକ୍ଷାରେ, ତାର
ଏ ନନ୍ଦୀ ଭୃଙ୍ଗୀ, ଆରେ ଜ୍ଞାନ ସେ ବୁଢ଼ ଜାତିରେ ଗୌର, ଭଲ ମନ୍ଦ ଜାଣେ ନାହିଁ। ବୃନ୍ଦାବନ ପଶି ମାଇକି ହରିଲା, ତାଠାରୁ ନିର୍ଲଜ ନାହିଁ ରେ। ମୂର୍ଖ ସାଗର ଭାସେ, ତାକୁ ପଟାଇବି ଯମ ପାଶେ।
ପିତା, ଆପଣ ଯୁଦ୍ଧକ୍ଷେତ୍ରକୁ ନ ଯାଇ ଆମକୁ ଆଜ୍ଞା ଦିଅନ୍ତୁ ପିତା, ତାହାର ଶିର ଛିନ୍ନ ଭିନ୍ନ କରି ଆପଣଙ୍କ ପାଦ ତଳେ ସମର୍ପିତ କରିଦେବୁ। ହଁ, ଆପଣଙ୍କ ପାଦ ତଳେ ସମର୍ପିତ କରିଦେବୁ।
ଚାଲ ନନ୍ଦୀ ଭୃଙ୍ଗୀ, ନ କରି ବିଳମ୍ବ।
ଆସନ୍ତୁ ପିତା।